ମହାବଳ ବାଘ ପ୍ରତି କାହାର ଭୟ ନଥାଏ। ଯଦି ଆପଣଙ୍କ ସାମ୍ନାରେ ଗୋଟିଏ ବାଘଟି ପଡ଼ିଯିବ, ତେବେ ଆପଣଙ୍କର ହୁଏତ ଗୋଡ଼ ହାତ ଥରିବା ସହ ଶରୀରରେ ରକ୍ତ ଶୁଖିଯିବ। ହୁଏତ ମରଣକୁ ଆପଣ ଅତି ନିକଟରୁ ଦେଖିପାରୁଥିବେ। କିନ୍ତୁ ଆମେ ଏଭଳି ଏକ ଚିତ୍ର ଦେଖାଇବୁ, ଯେଉଁ ଚିତ୍ରରେ ଆପଣ ଦେଖିବେ ଯେ ଖୋଲାରେ ବୁଲୁଛନ୍ତି ବାଘ, ପଞ୍ଜୁରୀରେ ରହିଛନ୍ତି ଲୋକେ। ତେବେ ଏହିଭଳି ଘଟଣା ଦେଖିବାକୁ ମିଳେ ଚାଇନାର ଲେହେଲୁଦୁ ୱାଇଲ୍ଡ ଲାଇଫ୍ରେ, ଯେଉଁଠି ପଞ୍ଜୁରୀ ଭିତରେ କଏଦ ଅଛନ୍ତି ଲୋକେ, ଖୁଲମଖୁଲା ବୁଲୁଛନ୍ତି ବାଘ। ଆପଣ ଭାବୁଥିବେ ଏହା କିପରି ସମ୍ଭବ। ତେବେ ଏଇଭଳି ଅନେକ ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏ ଭିଡିଓକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏଠାରେ ଚିଡ଼ିଆଖାନାର ରଙ୍ଗ ରୂପ ହିଁ ବଦଳି ଯାଇଛି। ଜୀବଜନ୍ତୁ ପରିବର୍ତ୍ତେ ଏଠାରେ ମଣିଷ ପଞ୍ଜୁରୀ ଭିତରେ କଏଦ ହୋଇ ରହିଛନ୍ତି। ଚିଡ଼ିଆଖାନା ବୁଲି ବନ୍ୟପ୍ରାଣୀ ଦେଖିବାକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। ହେଲେ କେହି କେବେ ଏହିଭଳି ନିଆରା ଚିଡ଼ିଆଖାନା ଦେଖିନଥିବେ। ସାଧାରଣତଃ ଚିଡ଼ିଆଖାନାର ପଞ୍ଜୁରୀରେ ଜୀବଜନ୍ତୁ କଏଦ ହୋଇଥାନ୍ତି, ହେଲେ ଏଠାରେ କିନ୍ତୁ ପୁରା ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆପଣ ଏହି ଦୃଶ୍ୟରେ ଦେଖିପାରୁଥିବେ ଯେ ପଞ୍ଜୁରୀ ଅଛି, ପଞ୍ଜୁରୀ ଭିତରେ ଅନେକ ଲୋକେ ରହିଛନ୍ତି ଆଉ ବାଘମାନେ ପଞ୍ଜୁରୀ ବାହାରେ ଖୁଲମଖୁଲା ଭାବରେ ବୁଲୁଛନ୍ତି। ବାହାରେ ଥିବା ସମସ୍ତ ବାଘ ଭିତରେ ଥିବା ମଣିଷମାନଙ୍କୁ ଦେଖିବା ସହ ସେମାନଙ୍କ ନିକଟକୁ ଯିବାକୁ ଚେଷ୍ଟା କରୁଛନ୍ତି। ପର୍ଯ୍ୟଟକମାନେ ମଧ୍ୟ ସେମାନଙ୍କର ଫଟୋ ଉଠାଉଥିବାର ଭିଡିଓ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓଟି ଚାଇନାର ବୋଲି ଜଣାପଡ଼ିଛି।